କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ପଞ୍ଚାୟତ ତାଳପଦା ଗ୍ରାମରେ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ।
ସିଂ ନାୟକ, ଗ୍ରାମ ବଡ଼ତାଳପଦା। ଏଇ ବଡ଼ତାଳପଦା ଯଜ୍ଞ ଅନୁଷ୍ଠାନ କମିଟିର ମୁଁ ସମ୍ପାଦକ ଅଛି। ଏହା ଆମର ବହୁ ପୂର୍ବରୁ ସଂକୀର୍ତ୍ତନ ପ୍ରତିବର୍ଷ ଚାଲେ। ପ୍ରାୟ 4-5 ବର୍ଷ ହେଲା ମୁଁ ଏ କାର୍ଯ୍ୟ ତୁଲାଉଅଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ପଞ୍ଚାୟତ ତାଳପଦା ଗ୍ରାମରେ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି 24 ପ୍ରହରରେ ଖମୁଆ, ବାରିପଦା, ଖଡ଼ିପାଳ, ଠାକୁରମୁଣ୍ଡା, ବାଲିସୁଆଁ, ଝୁମ୍ପୁରା, ବାଇକଳା, ସାହାରପଡ଼ା, ମଇଦାନକେଲ ସଦରରୁ କୀର୍ତ୍ତନ ପ୍ରଦର୍ଶନ କରିବାକୁ କୀର୍ତ୍ତନିଆ ଦଳ ନିମନ୍ତ୍ରିତ ହୋଇଥିଲେ। ଏହି ଉତ୍ସବରେ ସମ୍ପାଦକ ଜୟସିଂ ନାୟକ, ଉପଦେଷ୍ଟା ଯୁଧିଷ୍ଠିର ସିଂ ଓ ପୁରୋହିତ ଭାଗୀରଥୀ ତ୍ରିପାଠୀ ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିବା ବେଳେ ସଂକଳ୍ପରେ କୃପାସିନ୍ଧୁ ସିଂ ବସି ରହିଥିଲେ। ଏହି ନାମଯଜ୍ଞରେ ନିକଟସ୍ଥ ଗ୍ରାମ ମଇଦାନକେଲ, ଗୋପଡିହା, ବାସୁଦେବପୁର, ଦେଓବନ୍ଧ, ଖେମୁଣ୍ଡି ବିଲରୁ ହଜାର ହଜାର କୀର୍ତ୍ତନ ପ୍ରେମୀ ଯୋଗଦାନ କରିଥିଲେ ଏବଂ ଆସନ୍ତା ସୋମବାର ଏହି ନାମଯଜ୍ଞ ସମାପନ ହେବାକୁ ସ୍ଥିର କରାଯାଇଛି। କେନ୍ଦୁଝର ସଦରରୁ ଶଶିରେଖା ସିଂଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।